ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜାଗର ପରବର୍ତ୍ତୀ ସକାଳ ବାଣପୁର ଭଗବତୀ ମନ୍ଦିର ଠାରୁ ମାତ୍ର 3 କିଲୋମିଟର ଦୂରରେ ଆମର ନାଚ ଚାଲିଥିଲା। ନାଚ ସରିଲା ପରେ ବର୍ତ୍ତମାନ ଠାକୁରାଣୀଙ୍କ ଦର୍ଶନ ପାଇଁ ଆମେ ଆସିକି ପହଞ୍ଚିଛୁ। ଦେଖନ୍ତୁ, ଆମର ପିଲା ସମସ୍ତେ ବର୍ତ୍ତମାନ ଓହ୍ଲାଉଛନ୍ତି। ଆଉ ଦେଖନ୍ତୁ ଗାଡ଼ି। ଶୁଭ ସକାଳ ଅବସରରେ ଆଜି ମାଆଙ୍କର ଦର୍ଶନ କରିକି ସମସ୍ତ ଯାତ୍ରା କଳାକାରମାନେ ଯିବେ ବୋଲି ଆସିଛନ୍ତି। ଦେଖନ୍ତୁ, ମାଆଙ୍କ ଦର୍ଶନ କରିକି ଯିବେ। ସବୁ କଳାକାର ବର୍ତ୍ତମାନ ଯାତ୍ରା ଶେଷ କରି ଆସିଛନ୍ତି। ଆଉ ମା ଭଗବତୀଙ୍କ ଦର୍ଶନ କରି ବର୍ତ୍ତମାନ ଗାଁକୁ ଫେରିବେ। ଦେଖନ୍ତୁ, ସମସ୍ତେ ଆସିଛନ୍ତି। କଲ୍ୟାଣମୟୀ, ସନ୍ତାନ ପାଳିନୀ, ସଂସାର ଦୁଃଖ ବିନାଶିନୀ ମା ବାଣପୁର ଭଗବତୀଙ୍କର ପୀଠ। ଦେଖନ୍ତୁ। ସମସ୍ତ କଳାକାର ବର୍ତ୍ତମାନ ଯାତ୍ରା କଳାକାର ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଦେଖନ୍ତୁ।
ପାଖରୁ ମାରେ।
ବାଣପୁରବାସିନୀ ମା ଭଗବତୀଙ୍କର ମନ୍ଦିର। ଦେଖନ୍ତୁ ମନ୍ଦିର ପ୍ରାଙ୍ଗଣ। ମନ୍ଦିର ଭିତରକୁ ତ ମୋବାଇଲ ନିଷେଧ, ତଥାପି ମନ୍ଦିରର ଦୃଶ୍ୟ କିଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମା ଭଗବତୀଙ୍କ ମନ୍ଦିର। ସକାଳୁ ସକାଳୁ ଭକ୍ତମାନଙ୍କର ଭିଡ଼। ଠାକୁରାଣୀଙ୍କ ମନ୍ଦିର ଏପର୍ଯ୍ୟନ୍ତ ଖୋଲା ଯାଇନାହିଁ।
ମାଙ୍କର ପର୍ବରୂପ ଘଟଣା ଏଠି ଗୋଟେ ଶୁଣିଛି ଏତିକି, ମାନେ ଜଣେ ହେଉଛି କାର୍ମିକ ନା ସିଏ ହେଉଛି କାଳସୀ, ତାଙ୍କଠୁ ଯିଏ କରୁଛନ୍ତି। ତାପରେ ସିଏ ତାଙ୍କ ଅନ୍ତେ ଆଉ ତାଙ୍କରି ପରିବାରରୁ ଜଣେ ସିଏ ଜଣଙ୍କୁ ଠିକ୍ କରିବେ, ଯାହାକୁ ଠିକ୍ କରିବେ ସେ ହିଁ କାଳସୀ ହେବେ। ମାନେ ସେ କ'ଣ ଭାରି ନିଷ୍ଠା କୁହନ୍ତି, କ'ଣ କ'ଣ ଶୁଣିଛି।
ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇଲି ମାଆଙ୍କର ମନ୍ଦିର ଚତୁଃପାର୍ଶ୍ୱ, ମନ୍ଦିର ପ୍ରାଙ୍ଗଣ।